Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଓଡ଼ିଆ ଆଣ୍ଡ ଇଂଲିଶରେ ମୁଁ ପ୍ରୋଭାଇଡ଼ କରିବି ଆପଣମାନଙ୍କୁ ଟୋଟାଲ୍ ଉପରେ ଆଠଟା କୋଶ୍ଚିନ୍ ପିଲାମାନେ, ମାତ୍ର ଆଠଟା କୋଶ୍ଚିନ୍, ଲଙ୍ଗ୍ କୋଶ୍ଚିନ୍, ଯେଉଁଥିରୁ କି ଆପଣଙ୍କର ଚାରିଟା କୋଶ୍ଚିନ୍ ଏକ୍ଜାମ୍ରେ ପଡ଼ିଛି। ଚାରିଟା କୋଶ୍ଚିନ୍ ୟା ଭିତରୁ ଏକ୍ଜାମ୍ରେ ପଡ଼ି ସାରିଛି ବୋଲି ଭାବି ନିଅନ୍ତୁ, କାହିଁକିନା ଆପଣଙ୍କର ଯେଉଁ 30 ମାର୍କ ରହିବ ଲଙ୍ଗ୍ କୋଶ୍ଚିନ୍, ଯଦି ଆପଣ ଏଇ ଗୋଟିଏ ଭିଡ଼ିଓ ଦେଖିଦେଇ ଯାଉଛନ୍ତି, ଦେନ୍ 30 ମାର୍କ ଆପଣଙ୍କର ଥୁଆ। ଠିକ୍ ଅଛି? କୋଶ୍ଚିନ୍ ଖାଲି ଭାବନ୍ତୁ କି ରିଅଲ୍ କୋଶ୍ଚିନ୍ ଆପଣଙ୍କୁ ଦିଆହେଇଗଲା, ଆପଣଙ୍କୁ ଏକ୍ଜାମ୍ରେ ଯାଇ ଖାଲି ଲେଖିବାର ଅଛି, ଏଇଭଳିଆ ଭାବିକି ଚାଲନ୍ତୁ। କାହିଁକିନା ଯେଉଁ କୋଶ୍ଚିନ୍ ଆପଣଙ୍କୁ ଆଜି ଦେବି ଆଠଟା top eight selection question and ଏଇଥିରୁ ହିଁ ପଡ଼ିବ। ମୁଁ ଆପଣଙ୍କୁ ଫାର୍ଷ୍ଟ କୋଶ୍ଚିନ୍ ଦେଇଥିଲି 2ରୁ 3 ମନ୍ଥ ପୂର୍ବରୁ କିଛି କୋଶ୍ଚିନ୍ ଦେଇଥିଲି। ତାପରେ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ 11ଟା କୋଶ୍ଚିନ୍ ଦେଇଥିଲି ଫାଇନାଲ୍ ସିଲେକ୍ସନ୍ରେ। ଇଏ ହେଉଛି ସୁପର ଫାଇନାଲ୍ ସିଲେକ୍ସନ୍ ପିଲାମାନେ। ଏଇ ଯେଉଁ ଆଠଟା କୋଶ୍ଚିନ୍ ମୁଁ ଦେବି, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଣ୍ଡ ଏଇ ଆଠଟା କୋଶ୍ଚିନ୍ରୁ ଏକ୍ଜାମ୍ରେ ପଡ଼ିବ। ଆଉ ଓଡ଼ିଆ ଆଣ୍ଡ ଇଂଲିଶରେ, ବୋଥ୍ ଲାଙ୍ଗୁଏଜ୍ରେ ଦେବି, ଠିକ୍ ଅଛି? ଏଠି ଅବଶ୍ୟ ଓଡ଼ିଆରେ ମୁଁ ଲେଖିକି ଆଣିଛି, ବଟ୍ ଇଂଲିଶଟା ମୁଁ ଆପଣଙ୍କୁ କହିଦେବି ୟାର, ଆପଣଙ୍କୁ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବନି। ଓକେ, ବହୁତ ସଫର ହେଉଛନ୍ତି ଆପଣମାନେ, ମୁଁ ଜାଣିଛି। ଆପଣଙ୍କୁ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବନି, ମୁଁ ୟାର ଇଂଲିଶଟା କହିଦେବି। ଆଣ୍ଡ ହଁ, ମୁଁ 2 ଆଉ 3 ମାର୍କର ବି ଇଂଲିଶଟା ଦେଇଦେବି ଆପଣଙ୍କୁ। ବହୁତ ପିଲା ଇଂଲିଶଟା ମାଗୁଥିଲେ, 2 ଆଉ 3 ମାର୍କର ଇଂଲିଶ। ତ ଆନ୍ସର୍ ହୁଏତ ଦେଇପାରିବିନି, କିନ୍ତୁ କୋଶ୍ଚିନ୍ ଟ୍ରାଏ କରିବି ଦେଇଦେବା ପାଇଁ। ମାନେ ମୁଁ କେମିତି ଦେବି କହୁଛି ନା, ଆପଣମାନଙ୍କ ଭିତରୁ କିଏ ମୋତେ କୁହନ୍ତୁ କି କମେଣ୍ଟରେ କୁହନ୍ତୁ ଯେ ଆପଣମାନଙ୍କ ଭିତରୁ କିଏ ଯେ ଯେଉଁ ମୁଁ 2 ଆଣ୍ଡ 3 ମାର୍କ ଦେଇଥିଲି ଗୁଗୁଲ୍ ଟ୍ରାନ୍ସଲେଟରରେ ଟ୍ରାନ୍ସଲେଟ୍ କରିକି ଲେଖିବା ପାଇଁ ଇଂଲିଶର, ମାନେ ଯେଉଁ ଇକୋନୋମିକ୍ସର 2 ଆଉ 3 ମାର୍କ, କେଉଁମାନେ ଟ୍ରାନ୍ସଲେଟ୍ କରିଛନ୍ତି ମୋତେ କୁହନ୍ତୁ। ଆଉ ଯଦି କରିଛନ୍ତି, ଆଉ କେଉଁଟା କେଉଁଟା ପ୍ରୋବ୍ଲେମ୍ ଅଛି ମୋତେ କୁହନ୍ତୁ, ମୁଁ ସେଇଟା ଆପଣଙ୍କୁ କହିଦେବି, ଆପଣ ଲେଖିଦେବେ। ଆଣ୍ଡ ମୋତେ ଯେଉଁମାନେ ପୁରା କମ୍ପ୍ଲିଟଲି ଲେଖି ସାରିଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ କି ମୁଁ ଲେଖିଦେଇଛି ବୋଲି। ଆଣ୍ଡ ଯଦି ଲେଖିଦେଇଛନ୍ତି, ଟେଲିଗ୍ରାମରେ ମୁଁ ଆପଣଙ୍କୁ ମେସେଜ୍ କରିବି, ଆପଣ ମୋତେ ସେଇଟା ସେଣ୍ଡ କରିଦେବେ। ସେଇଟା ସେଣ୍ଡ କଲେ ମୁଁ ଟୋଟାଲ୍ ଉପରେ ଭିଡ଼ିଓଟା ନେଇ ଆସିବି ଆଣ୍ଡ ସମସ୍ତେ ସେ ଭିଡ଼ିଓରୁ ବେନିଫିଟ୍ ପାଇପାରିବେ। ଠିକ୍ ଅଛି? ତ କୁହନ୍ତୁ, କିଏ ଯଦି ଲେଖିଛନ୍ତି ଭଲ ଭାବରେ ତ ମୋତେ କହିବେ, ଟେଲିଗ୍ରାମ ନେମ୍ ସହିତ, ଟେଲିଗ୍ରାମରେ କ'ଣ ନେମ୍ ରଖିଛନ୍ତି ତା ବି କହିବେ। ତ ମୁଁ ସେଇଟା ତାଙ୍କୁ ମେସେଜ୍ କରିକି ଆଣିକି ସମସ୍ତଙ୍କୁ ଦେଇଦେବି। ଠିକ୍ ଅଛି? ତ ଆଜିର ଯେଉଁ ଦେଖିବା ଲଙ୍ଗ୍ କୋଶ୍ଚିନ୍, ମୁଁ ଆପଣଙ୍କୁ ଟୋଟାଲ୍ ଉପରେ ଲଙ୍ଗ୍ କୋଶ୍ଚିନ୍ ସହିତ ମାନେ ୟାର ଇଂଲିଶଟା ବି ଆପଣଙ୍କୁ କହିଦେବି ଆଣ୍ଡ ୟାର ଆନ୍ସର୍ କଥା ବି ଆପଣଙ୍କୁ କହିବି। ଆନ୍ସର୍ ଆପଣ କେଉଁଠି ପାଇବେ, କେମିତି ଲେଖିବେ, ଡିଟେଲ୍ ଆପଣଙ୍କୁ ମାନେ କହିଦେବି, ହେଲା? ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଲେଖିବେ ନିହାତି ଭାବରେ ଜାଣିବା ଦରକାର ପିଲାମାନେ। ଆଠଟା କୋଶ୍ଚିନ୍ ଦେଇଦେବି ତ ଠିକ୍ କଥା, ବଟ୍ ଆପଣ ଯଦି ନ ଲେଖି ହେଲେ ସେଇଭଳିଆ ତ ବେକାର ହେଇଯିବ, ଆପଣଙ୍କର କିଛି ଲାଭ ହେବନି। ବୁଝାଉଛି? ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ପିଲାମାନେ, ଯୋଗାଣ ସୂତ୍ର ବ୍ୟାଖ୍ୟା କର। ଇଂଲିଶରେ କହିଦେଉଛି, ଏକ୍ସପ୍ଲେନ୍ ଲ ଅଫ୍ ସପ୍ଲାଏ। ବୁଝିହେଲା? Explain the law of supply. ତ ଲ ଅଫ୍ ସପ୍ଲାଏ, ଯୋଗାଣ ସୂତ୍ର ହେଉଛି ଲ ଅଫ୍ ସପ୍ଲାଏ। ତ ଏଇଟାକୁ କେମିତି ଲେଖିବେ? ପୁରା ସିମ୍ପଲି ଆପଣ ଯୋଗାଣ କ'ଣ ଫାଷ୍ଟ ଲେଖିବେ। ଯୋଗାଣ କ'ଣ ଲେଖିବେ? ଯୋଗାଣ କ'ଣ ଲେଖି ସାରିଲା ପରେ ଆପଣଙ୍କୁ ଲେଖିବାର ଅଛି ଯୋଗାଣ ସୂତ୍ରର ମାନେ ଯେଉଁ କ'ଣ ରହିଲା, ତାର ଯାହା ଯାହା ଆଜମ୍ପସନ୍ ହେଉ, ଆପଣଙ୍କର ଏକ୍ସପ୍ଲାନେସନ୍ ହେଉ, ଆପଣଙ୍କର ଲିମିଟେସନ୍ ହେଉ। ଲିମିଟେସନ୍ ତ ଲେଖିବା ଦରକାର। ଯଦି ପଚାରିଥିବ ଏହାର ସୀମାବଦ୍ଧତା ଲେଖ ବା ଲିମିଟେସନ୍ ଲେଖ, ତ ଆପଣ ଲିମିଟେସନ୍ ଲେଖିବେ। ତ ଆନ୍ସର୍ ପୁରା ମାନେ ଏଇ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ ସବୁ ଗୋଟେ ଗୋଟେ କି ଆଲୋଚନା କରି। ଯଦି ଆପଣ ତ କିଛି ବି ବୁଝିନାହାନ୍ତି, ଏଇ ଯେଉଁ ଆଠଟା କୋଶ୍ଚିନ୍ ମୁଁ ଦେବି, ଯଦି ଗୋଟେ ପିଲା କିଛି ବି ବୁଝିନି ନା, ତାହେଲେ ବି ସେ ଏକ୍ଜାମ୍ରେ ଲେଖିକି ଆସିବ ଆଣ୍ଡ ସାତ ହାଫ୍ରୁ ସାତ ତ ସିଓର ସେ ପାଇବ। ଠିକ୍ ଅଛି? ସାତ ସାତ କେତେ ହେଲା ଆପଣଙ୍କର? ସାତ ଚଉ 28 ମାର୍କ ଆପଣଙ୍କର ପିଲାମାନେ ଥୁଆ ହେଇକି ରହିବ, ଯଦି ଆପଣ ଏଇଟାକୁ ବୁଝି ନେବେ। ବୁଝିବା ପାଇଁ କିଛି ଟେନସନ୍ ନାହିଁ ପିଲାମାନେ, ବହୁତ ସିମ୍ପଲ୍ ୱେରେ ବୁଝାଇଛି। ଗୋଟେ ମାନେ ପିଲା ଯଦି କିଛି ଇକୋନୋମିକ୍ସ କ'ଣ ଜାଣିନି, ସିଏ କେମିତି ବୁଝିପାରିବ, ସେଇଭଳିଆ ମୁଁ ବୁଝାଇଛି। ଇକୋନୋମିକ୍ସ ପ୍ଲେଲିଷ୍ଟକୁ ଯିବେ ପିଲାମାନେ, ଇକୋନୋମିକ୍ସର ପ୍ଲେଲିଷ୍ଟକୁ ଯିବେ। ମୁଁ ଗୋଟିଏ ଗୋଟିଏ କୋଶ୍ଚିନ୍କୁ ନେଇକି ଭଲ ଭାବରେ ଏକ୍ସପ୍ଲେନ୍ କରି କରି ବୁଝେଇଛି। ଯେଉଁମାନେ ଦେଖିନାହାନ୍ତି, ଦେଖିନେବେ। ଆଉ ଯଦି ଇକୋନୋମିକ୍ସ ପ୍ଲେଲିଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ଖୋଲନ୍ତୁ, ତା ଭିତରେ ଇକୋନୋମିକ୍ସ ପ୍ଲେଲିଷ୍ଟର ଲିଙ୍କ୍ ବି ଥିବ, ସେଠୁ ଯାଇକି ଜଏନ୍ ମାନେ ଯାଇକି ଦେଖିନେଇ ପାରିବେ। ଆଣ୍ଡ ଟେଲିଗ୍ରାମରେ ଯେଉଁମାନେ ଜଏନ୍ କରିନାହାନ୍ତି, ସେଠି ବି ଯାଇକି ଜଏନ୍ କରିଯାଆନ୍ତୁ। ତାପରେ କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ, ଏଇଟା ରହୁଛି ଆପଣଙ୍କର ସିମ୍ପଲ୍ କେନ୍ସିଆନ୍ ଥିଓରି। ଓକେ, ଯେଉଁଟାକି ଆପଣଙ୍କର କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ। ତ ଇଂଲିଶଟା ମୁଁ କହିଦେଉଛି, ସିମ୍ପଲ୍ କେନ୍ସିଆନ୍ ଥିଓରି। ତ ଏଇ ଯେଉଁଟା ରହିଲା simple Keynesian theory of income determination, okay. ତ ଏଇ ଯେଉଁ କୋଶ୍ଚିନ୍ଟା ଆପଣଙ୍କର ରହିଲା, ଆପଣ ଭାବିବେ ଏଇଟା ତ 2023ରେ ପଡ଼ିଥିଲା, ଏଇଟା କ'ଣ ପଡ଼ିକି ଯେଉଁ ମାନେ ଏଇ କୋଶ୍ଚିନ୍ଟା ନା, ଏଇ କୋଶ୍ଚିନ୍ଟା ଗୋଟେ ଅଛି। ଆଉ ଗୋଟେ ଅଛି ଆପଣଙ୍କର କ'ଣ ସେ କୋଶ୍ଚିନ୍ଟା, income determination under perfect competition market, ଯେଉଁଟା ଆପଣଙ୍କର ରହିଲା କ'ଣ, ଓଡ଼ିଆଟା ଠିକ୍ସେ ମନେ ପଡ଼ୁନି। ତ ଓଡ଼ିଆଟା ମୁଁ କହିବି ଆପଣଙ୍କୁ, ଅଛି ଆଗକୁ ସେଇଟା, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର ନିର୍ଦ୍ଧାରଣ, ହେଲା? ତ ସେଇ ଯେଉଁ କୋଶ୍ଚିନ୍ଟା ଅଛି ଆଉ ଏଇ କୋଶ୍ଚିନ୍ଟା, କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ, ଏଇଟା ପିଲାମାନେ ବହୁତ ଥର ପଡ଼ୁଛି, ହେଲା? ମାନେ ରିପିଟେଡ଼ଲି ପଡ଼ିଛି ଗୋଟେ ଗୋଟେ ଜାଗାରେ ଦେଖିବା। ମାନେ ଏକ୍ଜାମ୍ପଲ୍ କହୁଛି, ମନେକର 2019ରେ ଏଇଟା ପଡ଼ିଥିବ, ଆମେ ଭାବିଥିବା 2020ରେ ପଡ଼ିବନି, ବଟ୍ 2020ରେ ପଡ଼ିଯାଉଛି। ତ ବୁଝାଉଛି? ସେଥିପାଇଁ ଏଇ ଦୁଇଟା କୋଶ୍ଚିନ୍କୁ ସିଏ ଏମିତି କରୁଛି, ଆମେ ଭାବିବା କି ନାଇଁ ପଡ଼ିବନି, ମେ ବି ପଡ଼ିଯାଇପାରେ। ତେଣୁ ଆମେ ଆକୁ ନେଇଛୁ, ମାନେ ଟପ୍ କୋଶ୍ଚିନ୍ ଭିତରେ ଆମେ ଆକୁ ନେଇଛୁ। ଓକେ, କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ କିଛି ନାହିଁ ପିଲାମାନେ, ବହୁତ ସିମ୍ପଲ୍ ଜିନିଷଟା। କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ମୁଁ ସିମ୍ପଲ୍ ୱେରେ ପୁରା ବୁଝେଇଛି ଆପଣଙ୍କୁ, ହାତ ଲେଖା ନୋଟ୍ସରେ ବୁଝେଇଛି। ଆଉ କ'ଣ ଦରକାର? ଖାଲି ବୁଝି ଦିଅନ୍ତୁ ନା ଥରେ, ତାକୁ ନୋଟ୍ ଡାଉନ୍ କରିଦିଅନ୍ତୁ, ଆଉ ତାପରେ ଏକ୍ଜାମ୍ରେ ଖାଲି ଥରେ ଲେଖିଦେଇ ଆସିବେ। 7 ମାର୍କ ଆପଣଙ୍କର ଥୁଆ ହେଲା, ସାତ ହାଫ୍ରୁ ସାତ ସିଓର ପାଇବେ। ତାପରେ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାବଳୀ, ଯେଉଁଟା ଆପଣଙ୍କର Central problem of Indian economy, okay. ତ ଏଇ ଯେଉଁ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଭଳି ଏଇଟା ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଏଇଟା କେମିତି ଲେଖିବେ ବି ଆର ମୁଁ ଆଲୋଚନା କରିଛି, ପୁରା ସିମ୍ପଲ୍ ୱେରେ ଲେଖିଛି, କ'ଣ କ'ଣ କାହା ପରେ କରାଯାଏ। ଏଇଟା ମୁଁ ଆପଣଙ୍କୁ ଟେଷ୍ଟ ପେପରରୁ ଆଲୋଚନା କରିଛି, ଯେଉଁଟା ନିହାତି ଦରକାର ହ୍ୟାଣ୍ଡମେଡ୍ ନୋଟ୍, ସେଠି ମୁଁ ହ୍ୟାଣ୍ଡମେଡ୍ ନୋଟ୍ରେ ଆଲୋଚନା କରିଛି। ଯେଉଁଟା ଟେଷ୍ଟ ପେପର ନୋଟ୍ ଦରକାର, ମୁଁ ଟେଷ୍ଟ ପେପର ନୋଟ୍ରେ ଆଲୋଚନା କରିଛି। କିଛି ପିଲା କହିବେ କି ଆନ୍ସର୍ ଯେଉଁ ଆମେ ଲେଖିବୁ, କେତେ ପେଜ୍ ଲେଖିବୁ? ଦେଖନ୍ତୁ, ଇକୋନୋମିକ୍ସରେ ପେଜ୍ ନାହିଁ, ଆପଣଙ୍କୁ କ'ଣ କୋଶ୍ଚିନ୍ ମାଗିଛି ତାର ଆନ୍ସର୍ ଲେଖିବାର ଅଛି। ତଥାପି ଆପଣ 2.5 ପେଜ୍ ଧରିକି ଚାଲନ୍ତୁ, ବଟ୍ ଆନ୍ସର୍ ଯଦି ଲେଖିଛନ୍ତି, ପେଜ୍ କିଛି ମ୍ୟାଟର୍ କରେନି, ଇକୋନୋମିକ୍ସ କଥା କହିବା ଆଜି। ତାପରେ ଯିବା ପିଲାମାନେ 4 number, top 4 number question ଦେଖନ୍ତୁ କ'ଣ। ଟପ୍ 4 ନମ୍ବର କୋଶ୍ଚିନ୍ ହେଉଛି କ୍ରମ ହ୍ରାସମାନ। ଆଉ ପିଲାମାନେ ଛାଡ଼ି ଦେଇ ପଳାନ୍ତୁନି, ଯେଉଁମାନେ ଭାବୁଥିବେ ନା 8ଟା କୋଶ୍ଚିନ୍ ପରେ ସରିଗଲା, ଆଉ କିଛି କୋଶ୍ଚିନ୍ ଆପଣଙ୍କୁ କ'ଣ ମାନେ ମୁଁ ଡିଟେଲ୍ ଆଉ କିଛି କହିବାର ଅଛି, ତ ଯେଉଁମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ସେମାନେ ଜାଣିପାରିବେ। ଅର୍ଥବ୍ୟବସ୍ଥା କେନ୍ଦ୍ରୀୟ ସମସ୍ୟା ଗଲା। ତାପରେ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ଯେଉଁଟା ଆପଣଙ୍କର ହେଉଛି law of diminishing marginal utility, okay. Law of diminishing marginal utility, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର। ଏଇଟା ବି ପିଲାମାନେ ମୁଁ ସୁନ୍ଦର ଭାବରେ ୟାର ଆନ୍ସରକୁ ଆପଣଙ୍କୁ ବୁଝେଇଛି, ନିହାତି ଭାବରେ ଯାଇ ଦେଖିବେ। ମୁଁ ଆନ୍ସର ଆଉ ବୁଝେଇବିନି ପିଲାମାନେ, ସବୁକୁ ମୁଁ ଗୋଟେ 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 କରି ସେପାରେଟଲି ବୁଝେଇଛି। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଦେଖିବେ କି ନ ଦେଖିବେ। ତାପରେ ସମସୀମାନ୍ତ ଉପଯୋଗିତା ସୂତ୍ର, ପିଲାମାନେ ଏଇ ଦୁଇଟା ଭିତରୁ ଗୋଟେ ତ ମଷ୍ଟ, ଏଇ ଦୁଇଟା ଭିତରୁ ଗୋଟେ ଆପଣଙ୍କର ପଡ଼ିଛି ବୋଲି ଭାବି ନିଅନ୍ତୁ। ଏଇ ଦୁଇଟା ଭିତରୁ ଗୋଟେ ସିଓର ପଡ଼ିବ, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଆଉ ସମସୀମାନ୍ତ ଉପଯୋଗିତା ସୂତ୍ର। ଲାଗୁଛି ସମସୀମାନ୍ତ ଉପଯୋଗିତା ସୂତ୍ର ଏଥର ଅଧିକ ଇମ୍ପୋର୍ଟାଣ୍ଟ ଅଛି, ଓକେ। ତ କିଛି ପିଲା କହିବେ 2023ରେ ପଡ଼ିଥିଲା, ଏଇଟା କାହିଁ ଦେଇ ଦେଉଛନ୍ତି, କୋଉଟା 2024 ମାନେ 23ରେ ପଡ଼ିଥିବ ଏଠି ଦିଆହେଇଛି। ତ ଭାବନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏଇଟା ଦିଆହେଇଛି, ଓକେ। କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଆଉ ଏଟା ସମସୀମାନ୍ତ ଉପଯୋଗିତା ସୂତ୍ର। ସମସୀମାନ୍ତ ହେଉଛି law of equi marginal utility, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ହେଉଛି law of diminishing marginal utility, okay. ଇଂଲିଶରେ ବି କହିଦେଲି ଆପଣଙ୍କୁ, ଯେଉଁମାନେ ଇଂଲିଶ ପିଲା ଲେଖିନେବେ ଇଂଲିଶରେ। ତ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ପଢ଼ିବେ ପିଲାମାନେ। ଏହାର ଆନ୍ସର୍ ମୁଁ ପୁରା ଦେଇଦେଇଛି, ପୁରା ଡିଟେଲ୍ ଆନାଲିସିସ୍ କରିକି ପୁରା ବୁଝେଇଛି। ମାନେ ବହୁତ ଗୋଟେ ପିଲା କିଛି ଯଦି ନ ବୁଝିଛି, ସିଏ କେମିତି ବୁଝିବ, ସେ ମାନେ ସେଇଭଳିଆ ତାକୁ ବୁଝେଇଛି। ବଟ୍ ଓଡ଼ିଆରେ ମୁଁ ବୁଝେଇଛି। ଯେଉଁମାନେ ଇଂଲିଶରେ ଏକ୍ଜାମ୍ ଦେବେ, ତ ଇଂଲିଶର ନୋଟ୍ ଆପଣ ସର୍ଚ୍ଚ କରିନିଅନ୍ତୁ, ଓଡ଼ିଆରେ ଏଟା ବୁଝିଯାଆନ୍ତୁ, କନସେପ୍ଟଟା ବୁଝିଯାଆନ୍ତୁ। ମେନ୍ କଥା ହେଉଛି ବୁଝିବା ଜିନିଷ ହେଲା। ଇଂଲିଶ ଓଡ଼ିଆ କିଛି ମ୍ୟାଟର୍ କରେନି। ଆପଣ ଓଡ଼ିଆରେ ଫାଷ୍ଟ ବୁଝନ୍ତୁ ଯାଇ କ'ଣ ସେଠି ବୁଝା ହେଇଛି, ତାପରେ ଇଂଲିଶଟା ଆପଣ କେଉଁଠି ବି ନୋଟ୍ସ ପାଇପାରିବେ, ବା ଆପଣ ଟେଷ୍ଟ ପେପର ଯଦି ପାଖରେ ଥିବ ତ ନିହାତି ଭାବରେ ସେଠୁ ବି ଲେଖି ନେଇପାରିବେ, କିମ୍ବା ଗୁଗୁଲରେ ସର୍ଚ୍ଚ କଲେ ଗୁଗୁଲରେ ବି ଆସିଯିବ, ଠିକ୍ ଅଛି। ତୁମେ ଯାହା ମାନେ ଯାହା କଲେ ବି ଚଳିବ, କିନ୍ତୁ କନସେପ୍ଟ ବୁଝିବା ଦରକାର ହେଲା। ତାପରେ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ହେଲା। ବାଣିଜ୍ୟିକ, ଆରଥର କେନ୍ଦ୍ରୀୟ ବ୍ୟାଙ୍କ ପଡ଼ିଥିଲା, ଏଥର ବାଣିଜ୍ୟିକ ବ୍ୟାଙ୍କ ପଡ଼ିବାର ଚାନ୍ସ ଅଛି। ମାନେ ଆପଣଙ୍କର ଇଂଲିଶ ଯଦି କହିବା, ଏହାର ହେଉଛି function of commercial bank, okay, function of commercial bank. ତ ଆପଣ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀଟାକୁ ଏକ୍ସପ୍ଲେନ୍ କରିବେ। ମୁଁ ପୁରା ଡିଟେଲ୍ ମାନେ ଆଲୋଚନା କରିଛି, ଇକୋନୋମିକ୍ସ ପ୍ଲେଲିଷ୍ଟ ଯିବେ ହେଲା, ସେଠି ଅଛି। ତାପରେ ଯିବା, ତାପରେ ଆପଣଙ୍କର ରହିଲା 8 ନମ୍ବର, 7 ନମ୍ବର କୋଶ୍ଚିନ୍, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର ନିର୍ଦ୍ଧାରଣ। ଏଇଟା ମୁଁ ଆପଣଙ୍କୁ କହୁଥିଲି, income determination under perfect competition market. ତ ଏଇ କୋଶ୍ଚିନ୍ଟା ପଡ଼ିଥିଲେ ବି ପଡ଼େ ବାରମ୍ବାର ହେଲା। ତାପରେ ଏ ବର୍ଷ ତ ପଡ଼ିବ ଏଇଟା। ତାପରେ ପରିବର୍ତ୍ତନୀୟ ଅନୁପାତ ସୂତ୍ର, ଯେଉଁଟା ଆପଣଙ୍କର ରହିଛି କ'ଣ, ପରିବର୍ତ୍ତନୀୟ ଅନୁପାତ ସୂତ୍ର ହେଉଛି explain law of variable proportion, okay. ତ ଏଇଟା ବି ମୁଁ ଆଲୋଚନା କରିଛି ହେଲା। ଓଡ଼ିଆ ଇଂଲିଶ ପିଲାମାନେ ମ୍ୟାଟର୍ କରେନି, ବୁଝନ୍ତୁ ଯାଇକି, ଓଡ଼ିଆ ହଉ ଇଂଲିଶ ହଉ, ଆପଣ ଫାଷ୍ଟ ବୁଝନ୍ତୁ ଯେ ଜିନିଷଟା କ'ଣ, ଆନ୍ସର୍ଟା ବୁଝନ୍ତୁ, ଦେନ୍ ଆପଣ ଆନ୍ସର୍ କେଉଁଠୁ କଲେକ୍ସନ୍ କରି ଲେଖିବେ। ନହେଲେ ଏମିତିରେ ବି ୟୁଟ୍ୟୁବରେ ମାରିଦେଲେ ଆପଣଙ୍କର ଆସିଯିବ ଇଂଲିଶରେ ଏହାର ଆନ୍ସର୍ଟା ହେଲା। ଛାଡ଼ନ୍ତୁ, ଏକ୍ସଟ୍ରା କୋଶ୍ଚିନ୍ ପିଲାମାନେ ମୁଁ କିଛି ଦେଇଛି। ଏଇଟା କେବଳ ଯେଉଁମାନେ 95 90 ରଖିବା ପାଇଁ ମାନେ ଇଚ୍ଛା କରନ୍ତି, ତ ସେଇମାନଙ୍କ ପାଇଁ। କାଳେ ମାନେ ଏମିତି ବି ହେଇପାରେ, କାଳେ ଗୋଟେ କୋଶ୍ଚିନ୍ ଆସିବନି, ସେମାନଙ୍କ ମନରେ ଥିବ ନାଇଁ ଯଦି ନ ଆସିଲା ଗୋଟେ କୋଶ୍ଚିନ୍ ଆମେ କ'ଣ କରିଦେବୁ। ଅବଶ୍ୟ ଏମିତି କିଛି ହେବନି। ଛଅଟା କୋଶ୍ଚିନ୍ ଆପଣଙ୍କର ପଡ଼ିବ, ଚାରିଟା କୋଶ୍ଚିନ୍ ଆପଣଙ୍କୁ କରିବାକୁ ପଡ଼ିବ। ମୋତେ ତ ଲାଗୁଛି ଏଇ ଆଠଟା ଭିତରୁ ଛଅଟା କୋଶ୍ଚିନ୍ ହିଁ ପଡ଼ିଯିବ, ଏଇ ଆଠଟା ଭିତରୁ ଛଅଟା କୋଶ୍ଚିନ୍ ପଡ଼ିଯିବ। ତଥାପି ମୁଁ ଆପଣଙ୍କ ସେଫ୍ଟି ପାଇଁ ମୁଁ ଦେଇଛି ରାଷ୍ଟ୍ର ଓ ବ୍ୟକ୍ତିବିତ୍ତ ମଧ୍ୟରେ ପାର୍ଥକ୍ୟ। ଏଇଟା ବି ଆନ୍ସର୍ ମୁଁ ଦେଇଛି ଆପଣଙ୍କୁ, ଦେଖିଦେବେ ଯାଇକି। ରାଷ୍ଟ୍ର ଓ ବ୍ୟକ୍ତିବିତ୍ତ ମଧ୍ୟରେ ପାର୍ଥକ୍ୟ ମାନେ public finance and private finance, ଯେଉଁଟାକି difference between public finance and private finance ଏଇଟା। ତେଣୁ ମୁଦ୍ରାର କାର୍ଯ୍ୟାବଳୀ ପଡ଼ିଥିଲା ଅବଶ୍ୟ, କିନ୍ତୁ ତଥାପି ଦେଇଛି ଆପଣଙ୍କୁ ଟିକେ, ମେ ବି ପଡ଼ିଯାଇପାରେ। ମୁଦ୍ରାର କାର୍ଯ୍ୟାବଳୀ ଯେଉଁଟାକି ଫଙ୍କସନ୍ ଅଫ୍ ମନି ଆଣ୍ଡ କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ପଡ଼ିଥିଲା, ତଥାପି ଆପଣ ଟିକେ ଦେଖିଦେଇଥିବେ। କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ, function of central bank and ଚାହିଦା ସୂତ୍ର, ଯେଉଁଟାକି ଆପଣଙ୍କର ଲ ଅଫ୍ ଡିମାଣ୍ଡ। ତ ଏଇ ତିନିଟା ପଡ଼ିଥିଲା ଗତଥର, ତଥାପି ଆପଣ ଟିକେ ଦେଖିଥିବେ। ମୁଁ ଏକ୍ସଟ୍ରା ପାଇଁ ଦେଇଛି, କିଛି ନାହିଁ। ଆକ୍ଚୁଆଲି ଏଇ ଆଠଟା ଯେଉଁ ଦେଇଛି, ଏଇ ଆଠଟା ହେଉଛି ମେନ୍ ଟପ୍ କୋଶ୍ଚିନ୍। ଯଦି ଗୋଟେ ପିଲା ଏଇ ଆଠଟାକୁ କମ୍ପ୍ଲିଟ୍ କରିଦେଉଛି, ଦେନ୍ ତାର ସବୁ କିଛି ହେଇଯାଉଛି। ତଥାପି ବି ଆପଣଙ୍କୁ ମୁଁ କହିଦେଉଛି, ଏକ୍ସଟ୍ରା କୋଶ୍ଚିନ୍ ଟିକେ ଭଲ ପିଲାମାନେ ଦେଖିନେଇଥିବେ ହେଲା। Okay, very good. ତ ଏତିକି ହିଁ କଥା। ଆପଣଙ୍କୁ ଆନ୍ସର୍ ମୁଁ ଦେଇଦେଇଛି, ଆନ୍ସର୍ କଥା କିଛି ଚିନ୍ତା କରିବା ଦରକାର ନାହିଁ। ଆନ୍ସର୍ ମୁଁ ଦେଇଦେଇଛି। 2 ମାର୍କ ଗଲା, 3 ମାର୍କ ଗଲା, 7.5 ମାର୍କ ବି ଗଲା। ଆମେ ଖାଲି ସର୍ଟ କୋଶ୍ଚିନ୍ ଏବେ ଡିସ୍କସନ୍ କରିବା। ଆଉ ମୋତେ ଟେଲିଗ୍ରାମରେ ମୁଁ ଆପଣଙ୍କୁ ସବୁ PDF ତ ଦେବି, କିଛିଟା ଦେଇଛି ଆଉ କିଛିଟା ଦେଇଦେବି। ତ ଆପଣମାନେ କ'ଣ କରନ୍ତୁ, କମେଣ୍ଟ ମୋତେ କରିକି କୁହନ୍ତୁ, ଯେଉଁମାନେ ଇଂଲିଶ ପିଲା ଅଛନ୍ତି, ଯେ ସେମାନେ ଯେଉଁ ଦେଇଥିଲେ 2 ମାର୍କ ଆଉ 3 ମାର୍କ, ସେମାନେ ଗୁଗୁଲ୍ ଟ୍ରାନ୍ସଲେଟରରେ ଟ୍ରାନ୍ସଲେଟ୍ କରି ସାରିଲେଣି ନା ନାହିଁ। ଓକେ, ଯଦି କେଉଁମାନେ କରିସାରିଛନ୍ତି, ତାହେଲେ ଟେଲିଗ୍ରାମ ନେମ୍ କ'ଣ ରଖିଛନ୍ତି ସେଟା ମୋତେ କୁହନ୍ତୁ। ସମସ୍ତେ ଯଦି କହିବେ ସମସ୍ତଙ୍କୁ ମେସେଜ୍ କରିବିନି, ବଟ୍ ଜଣକୁ ମେସେଜ୍ କରିବି, ତ ତାଙ୍କର ନୋଟ୍ଟା କ'ଣ ମୁଁ ଏଠି ଅପଲୋଡ଼ କରିବି। ଓକେ, ତ thank you ପିଲାମାନେ, thank you so much.